ଆଜି ଓଡ଼ିଶାରେ ଆସି ପହଞ୍ଚିବ କରୋନା ଟିକା। ଅପରାହ୍ନ 4ଟା 25ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବ ଟିକା। କୋଭିସିଲ୍ଡ ଭ୍ୟାକ୍ସିନ୍ 10 ଡୋଜ୍ ଏବଂ 40,800 ଭାଇରାଲ୍ସ ଆସୁଛି। ଏନେଇ କେନ୍ଦ୍ର ମନ୍ତ୍ରାଳୟ ପକ୍ଷରୁ ରାଜ୍ୟ ସରକାରଙ୍କୁ ଅବଗତ କରାଯାଇଛି। ସୁରକ୍ଷା, ପରିବହନ ବ୍ୟବସ୍ଥା ଠିକ୍ ଭାବେ କରିବାକୁ ଚିଠିରେ ଉଲ୍ଲେଖ ରହିଛି। ପୁନେରେ ସେରମ୍ ଇନଷ୍ଟିଚ୍ୟୁଟ୍ରୁ କରୋନା ଟିକା ପରିବହନ ଆଜି ସକାଳୁ ହିଁ ଆରମ୍ଭ ହୋଇଥିଲା। ସେରମ୍ ଇନଷ୍ଟିଚ୍ୟୁଟ୍ରୁ ଟ୍ରକ୍ ଯୋଗେ ଟିକା ପରିବହନ କରାଯାଇ ପୁନେ ବିମାନ ବନ୍ଦରକୁ ନିଆଯାଇଥିଲା ଆଜି ସକାଳ 5ଟା ବେଳେ। ତେବେ ବିମାନ ବନ୍ଦରରେ ଭର୍ତ୍ତି ପହଞ୍ଚି ସାରିଥିଲା ତିନିଟି ଟ୍ରକ୍ ସକାଳ 5ଟାରେ ଏବଂ ଏହାକୁ ଭୁବନେଶ୍ୱର, ଅହମ୍ମଦାବାଦ ସମେତ ଅନ୍ୟାନ୍ୟ ସହରକୁ ମଧ୍ୟ ପଠାଯିବ। ଦିଲ୍ଲୀ, କୋଲକାତା, ଚେନ୍ନାଇ, ବେଙ୍ଗାଲୁରୁ, କର୍ଣ୍ଣାଲ, ହାଇଦ୍ରାବାଦ, ବିଜୟୱାଡ଼ା, ଗୌହାଟୀ, ଲକ୍ଷ୍ନୌ ଓ ଚଣ୍ଡିଗଡ଼ରେ ଭ୍ୟାକ୍ସିନ୍ ପହଞ୍ଚିବ। ଆସନ୍ତା 16 ତାରିଖରୁ ଯେହେତୁ ସାରା ଦେଶରେ ଟିକାକରଣ ଆରମ୍ଭ ହେବାକୁ ଯାଉଛି, ଏଥିପାଇଁ ଗତକାଲି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ। ପ୍ରାଥମିକ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀ, କୋଭିଡ ଯୋଦ୍ଧାଙ୍କୁ ଟିକା ଦିଆଯିବ। ତା ପୂର୍ବରୁ ଆଜି କରୋନା ଟିକା ପରିବହନ ଆରମ୍ଭ ହୋଇଛି ଏବଂ ଆମ ରାଜ୍ୟରେ କହିପାରିବା ଭୁବନେଶ୍ୱରରେ ଆଜି ଅପରାହ୍ନ ସୁଦ୍ଧା କରୋନା ଟିକା ପହଞ୍ଚିଯିବ ଆମ ପାଖରେ।
इंस्टीट्यूट से पहले ट्रक्स गए हुए वैक्सीन्स के और आज से ये पूरे देश में वितरित होने वाले हैं। तो सुरक्षा के हिस्से से हम लोगों ने बंदोबस्त यहाँ पे रखा हुआ है। सीरम इंस्टीट्यूट से ये पहले ट्रक निकल रहे थे, तो ऑफकोर्स कंपनी की तरफ से कुछ छोटी सी पूजा उन्होंने की और अपने भारतीय तरीके से ट्रक्स को रवाना किया है। एंड we were glad कि पुलिस की वर्दी में होते हुए हमें भी इस मौके पर उपस्थित रहने का सौभाग्य मिला।
कहाँ कहाँ ये जो
ये तो सीरम कंपनी बता सकती है, we are just giving the
क्या सिक्योरिटी दी है? सुरक्षा जो दी है?
Just for the first roll out we are just trying कि ये स्मूथली सारी जगह पहुंच जाए, बस that's it. फिलहाल तो ये जो ट्रक्स है पहले कंसाइनमेंट्स वो तो अभी तक एयरपोर्ट से गई है। Thank you.
Deputy news editor Thabir Samal ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଥବିର, ଯଦି ଟିକା କଥା କହିବା, ଗତକାଲି ଆଲୋଚନା ହୋଇଥିଲା ପ୍ରଧାନମନ୍ତ୍ରୀଙ୍କର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଏବଂ ଆଜି ସକାଳୁ ଟିକା ପରିବହନ ହୋଇସାରିଛି। ଅପରାହ୍ନ ସୁଦ୍ଧା ଭୁବନେଶ୍ୱରରେ ପହଞ୍ଚିବ ଏବଂ କେନ୍ଦ୍ର ମନ୍ତ୍ରାଳୟ ତରଫରୁ ରାଜ୍ୟ ସରକାରଙ୍କୁ ଅବଗତ କରାଯାଇଛି ସୁରକ୍ଷା, ପରିବହନ ବ୍ୟବସ୍ଥା ଉପରେ। ଯଦି କହିବା ବର୍ତ୍ତମାନ ବ୍ୟବସ୍ଥା କଥା କହିବା, ସୁରକ୍ଷା କଥା କହିବା, କେମିତି ରହିଛି ଆମ ରାଜ୍ୟରେ?
ଦେଖନ୍ତୁ, ଓଡିଶା ସମ୍ପୂର୍ଣ୍ଣ ଭାବେ କୋଭିଡ ଟିକାକରଣ ପାଇଁ ପ୍ରସ୍ତୁତ ସରିଛି ଏବଂ 160ଟି କେନ୍ଦ୍ର, ଟିକାଦାନ କେନ୍ଦ୍ର ମଧ୍ୟ ଚିହ୍ନଟ ହୋଇଥିବା ରାଜ୍ୟ ସରକାର ତାଲିକା ପଠାଇଥିଲେ। ଯଦି ଆପଣ ଦେଖିବେ, କିଛି ସମୟ ପୂର୍ବରୁ ଯେଉଁ ବଡ ଖବର ଆସି ପହଞ୍ଚିଛି, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଏକ ନିର୍ଦ୍ଦେଶ ଆସିଛି, ଚିଠି ଆସିଛି, ଯୋଉଥିରେ ସୂଚନା ଦିଆଯାଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗକୁ ଏବଂ ଏହି ସୂଚନା ଦେଇଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର, ଯୋଉଥିରେ କି ସ୍ପଷ୍ଟ ଭାବେ କୁହାଯାଇଛି ଆଜି ଆପ୍ରୋକ୍ସିମେଟଲି ଟାଇମ, ଅର୍ଥାତ୍ ଆନୁମାନିକ ଟାଇମ ଯଦି କହିବା ତାହେଲେ 4ଟା 25ରେ ଭୁବନେଶ୍ୱର ବିମାନ ବନ୍ଦରରେ ସ୍ପେସ୍ ଯାହା ସ୍ପାଇସ୍ ଜେଟ୍ର ଏୟାରଲାଇନ୍ସ ଯୋଉଟା ଅଛି, ସେଥିରେ ପୁନେରୁ ଭୁବନେଶ୍ୱର ଏଇ ଟିକା ଆସୁଛି। ଏକ ସ୍ବତନ୍ତ୍ର ବିମାନରେ ଏଇ ଟିକା ଆସି ପହଞ୍ଚିବ ଆଜି ଦିନ 4ଟା 25ରେ ଏବଂ ସେଠାରୁ କେଉଁ ସ୍ଥାନରେ ରଖାଯିବ ତାର ବ୍ୟବସ୍ଥା ଯାହା ଚିହ୍ନଟ ହୋଇଛି ତାହା ରାଜ୍ୟ ସରକାର ସ୍ଥିରକୃତ କରିବେ। ଏଥିପାଇଁ ସମସ୍ତ ପରିବହନ ବ୍ୟବସ୍ଥା କୁହନ୍ତୁ, ସୁରକ୍ଷା କୁହନ୍ତୁ ଏବଂ ଯାହା ସାଇଣ୍ଟିଫିକ କଜ ଯାହା ଆବଶ୍ୟକ ରହୁଛି, ଏଇ ସବୁ ଗୁଡିକ ଉପରେ ସ୍ବତନ୍ତ୍ର ଧ୍ୟାନ ଦେବାକୁ ମଧ୍ୟ ଚିଠିରେ ଉଲ୍ଲେଖ କରାଯାଇଛି। ଯଦି ଆପଣ ଦେଖିବେ, ଓଡିଶାରେ ଗତକାଲି ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ ଏବଂ ରାଜ୍ୟ କଥା ଯଦି କୁହାଯାଏ ତାହେଲେ ପୂର୍ବରୁ ମଧ୍ୟ କେଉଁମାନଙ୍କୁ ପ୍ରାଥମିକତା ଦିଆଯିବ, ବିଶେଷ କରି କୋଭିଡ ଯୋଦ୍ଧା ଯେଉଁମାନେ ସ୍ୱାସ୍ଥ୍ୟ ସେବା ସହିତ ଜଡିତ ଅଛନ୍ତି ଏବଂ ସାରା ଓଡିଶାରେ ଯଦି କୁହାଯାଏ ତାହେଲେ 30ଟି ଜିଲ୍ଲା ଏବଂ 5ଟି ଯାକ ମହାନଗର ନିଗମରେ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା ସରିଛି ଏବଂ ଟିକାଦାନ କେନ୍ଦ୍ରରେ ମଧ୍ୟ 100 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦିଆଯିବ ପ୍ରଥମ ପର୍ଯ୍ୟାୟରେ ବୋଲି ମଧ୍ୟ ରାଜ୍ୟ ସରକାର ତାଲିକା ପଠାଇଛନ୍ତି। ଏହି ସବୁ ଦୃଷ୍ଟିରୁ ଯଦି ଆପଣ ଦେଖିବେ, ଓଡିଶାର ଭୁବନେଶ୍ୱର କୁହନ୍ତୁ ଏବଂ ସୁନ୍ଦରଗଡ଼ କୁହନ୍ତୁ, ଟୁ we communication centre, ଅର୍ଥାତ୍ ଉଭୟ କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ମଧ୍ୟ ଭାବ ବିନିମୟ ହୋଇପାରିବ କୋଭିଡ ସମ୍ପର୍କିତ ସୂଚନା ପାଇଁ। ଯିଏ ଟିକା ଦେଇଛନ୍ତି, ଯୋଉମାନେ ଟିକା ନେଇଛନ୍ତି, ଉଭୟ ତଥ୍ୟ ମଧ୍ୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଜାଣିପାରିବେ। ଫଳରେ ଗୋଟେ ଟ୍ରାନ୍ସପରେନ୍ସି ମେଣ୍ଟେନ ହେଇପାରିବ। ତେବେ ରାଜ୍ୟ ଯେହେତୁ ସେରମ ଇନଷ୍ଟିଚ୍ୟୁଟ ସହିତ ପୂର୍ବରୁ ଯେହେତୁ ରାଜ୍ୟ ସରକାର କଥାବାର୍ତ୍ତା କରିଥିଲେ ଏବଂ ପ୍ରଧାନମନ୍ତ୍ରୀ ନିଜେ ମଧ୍ୟ ଆସୁରାନ୍ସ ଦେଇଥିଲେ ଓଡିଶା ସରକାରଙ୍କୁ ଯେ ସମ୍ପୂର୍ଣ୍ଣ ଭାବରେ ସମସ୍ତ ସହଯୋଗ କରାଯିବ କୋଭିଡ ମୁକାବିଲା କ୍ଷେତ୍ରରେ, ତେବେ କେବେ ଆସିବ, କେତେବେଳେ ଆସିବ, ସେ ନେଇ ଯୋଉ ଆଶା ଆଶଙ୍କା ରହୁଥିଲା, ଯଦିଓ 16 ତାରିଖରେ ଟିକାକରଣ ପାଇଁ ତାରିଖ ସ୍ପଷ୍ଟ ହୋଇସାରିଥିଲା, ଆଜି କିଛି ସମୟ ପୂର୍ବରୁ ଯେଉଁ ଚିଠି ଆସି ପହଞ୍ଚିଛି ସେଥିରେ କେନ୍ଦ୍ର ଷ୍ଟେଟ ଯାହା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଯେଉଁ ଚିଠି ଆସିଛି ସେଥିରେ କୁହାଯାଇଛି ଯେ ଷ୍ଟେଟ ଇମ୍ୟୁନାଇଜେସନ ସେଣ୍ଟର ଯିଏ ଅଛନ୍ତି ରାଜ୍ୟର ଏବଂ ସ୍ୱାସ୍ଥ୍ୟ ବିଭାଗ, ଏ ଉଭୟଙ୍କ ପାଖକୁ ଅବଗତ କରାଯାଇଛି। ଆଜି ସାଢେ 4ଟା 25ରେ ଭୁବନେଶ୍ୱର ଏୟାରପୋର୍ଟରେ ସ୍ପାଇସ୍ ଜେଟ୍ ଏୟାରଲାଇନ୍ସର ଯୋଉ ନମ୍ବର ଦିଆଯାଇଛି ସେଥିରେ ଏକ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ବ୍ୟବସ୍ଥା କରି ଏହି ଟିକା ଅଣାଯାଉଛି ଏବଂ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ଏବଂ ସ୍ଥାନୀୟ ପୋଲିସ ପ୍ରଶାସନଙ୍କ ସହଯୋଗରେ ଏହି ଟିକା ସୁରକ୍ଷିତ ଭାବେ ନିଆଯିବ ଏବଂ ସୁରକ୍ଷିତ ଭାବେ ରଖାଯିବ। 16 ତାରିଖରେ ଭ୍ୟାକ୍ସିନେସନ ଯେତେବେଳେ ପ୍ରକ୍ରିୟା ଆରମ୍ଭ କରାଯାଉଛି, ସେଇ ଅନୁସାରେ ପଦକ୍ଷେପ ନିଆଯିବ ବୋଲି ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ଫୋନ ଯୋଗେ ସୂଚନା ଦେଇଛନ୍ତି।
ଥବିର, ଆଉ ଗୋଟେ କଥା, ଯେତେବେଳେ ଆଜି ପହଞ୍ଚିବ, ଯେଉଁ ରାଜ୍ୟରେ 160ଟି ସେଣ୍ଟର କରାଯାଇଛି, ଯେଉଁ ସବୁ ସ୍ଥାନରେ ଟିକା ଦିଆଯିବ ଲୋକମାନଙ୍କୁ ଏବଂ ପ୍ରଥମେ କୋଭିଡ ଯୋଦ୍ଧାମାନଙ୍କୁ ଦିଆଯିବ, ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଦିଆଯିବ, ତ ସେ ସବୁ ସ୍ଥାନକୁ ଆଜି ଯିବ ନା ଆଜି ଭୁବନେଶ୍ୱରରେ ହିଁ ରହିବାର ସମ୍ଭାବନା ରହିଛି? ସେ ନେଇ କ'ଣ ସୂଚନା ଅଛି?
ଦେଖନ୍ତୁ, ଯଦି ଆପଣ ଦେଖିବେ, ଆଜିର ଯଦି ଆସିବା ଷ୍ଟାଟସ ଯଦି କୁହାଯାଏ, ତାହେଲେ 34 କେସେସ୍ ଅର୍ଥାତ୍ 34ଟି ବକ୍ସରେ ଅଣାଯାଉଛି, ଯୋଉଥିରେ କି 10ଟି ଡୋଜ ଏବଂ 40,800 ଭାଇରାଲ୍ସ ଅଛି ବୋଲି ଆମକୁ ଅବଗତ କରାଯାଇଛି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ। ତେଣୁ ଏଇ 34ଟି କେସେସ୍ ମାନେ 34ଟି ଯୋଉ ବକ୍ସ କରାଯାଇଛି, ତାହା ଭାଗ ଭାଗ କରି ଆଜି ହିଁ ପଠେଇବା ଆରମ୍ଭ କରାଯିବ। ସମ୍ପୂର୍ଣ୍ଣ ଭାବରେ ପୋଲିସ ସୁରକ୍ଷା ଏବଂ କ୍ଲାଇମେଟର ଯଦି ଯେଉଁଭଳି ଭାବରେ ପ୍ରଭାବିତ ନ କରାଯାଏ, ସାଇଣ୍ଟିଫିକ ଯାହା ମୁଁ କହୁଥିଲି, ବୈଜ୍ଞାନିକ କାରଣ ଏବଂ କୋଉଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କରାଯିବ, କଣ ଆବଶ୍ୟକତା ରହୁଛି, ତାର ପୂର୍ବ ପ୍ରସ୍ତୁତି ଡେମୋ ବେଳେ ଯେତେବେଳେ ପ୍ରାକ୍ଟିସ କରାଯାଉଥିଲା ସେତେବେଳେ ସରିଯାଇଛି। ତେଣୁ ଆଜି ଆସିବା ପରେ ଯୋଉ ଯେତିକି ଆବଶ୍ୟକ ଭୁବନେଶ୍ୱର ବା ଆଖପାଖ ଉପକୂଳ ଜିଲ୍ଲାକୁ ଦୃଷ୍ଟିରେ ରଖି ରଖାଯିବ, ଯେଉଁ ତାଲିକା ଅନୁସାରେ ତାହା ଜିଲ୍ଲାକୁ ପଠାଇବା ପାଇଁ ଆଜି ହିଁ ରାଜ୍ୟ ସରକାର ବ୍ୟବସ୍ଥା କରିବେ। ତେବେ କଣ୍ଟ୍ରୋଲ ରୁମରେ ଯାହା ଯୋଉମାନେ ଅଛନ୍ତି ତତ୍ତ୍ୱାବଧାନରେ ଅଧିକାରୀ, ସେମାନଙ୍କ ପରାମର୍ଶ ଏବଂ ସେମାନଙ୍କ ପଦକ୍ଷେପ ଅନୁସାରେ କରାଯିବ। 17ରୁ 19 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ, ବିଶେଷ କରି ସବୁ ଜିଲ୍ଲାରେ ଭ୍ୟାକ୍ସିନେସନ କାମ ଆରମ୍ଭ ହବ ଏବଂ ଏହି ପ୍ରକ୍ରିୟା ଚାଲୁ ରହିବ ବୋଲି ମଧ୍ୟ ସୂଚନା ଦିଆଯାଇଛି। ଯଦି ଓଡିଶାର ଷ୍ଟାଟସ ଯଦି କୁହାଯିବେ, ତାହେଲେ ଫାର୍ଷ୍ଟ ଫେଜରେ ଯଦି ଆପଣ ଦେଖିବେ, 3.28 ଲକ୍ଷ ସ୍ୱାସ୍ଥ୍ୟକର୍ମୀ କୁହନ୍ତୁ, ଆଇସିଡିଏସ୍ କର୍ମୀ କୁହନ୍ତୁ, ଯୋଉମାନେ କୋଭିଡ ହସ୍ପିଟାଲରେ ରହି ଯୋଉମାନେ ସିଧାସଳଖ ରୋଗୀର ସଂସ୍ପର୍ଶରେ ଆସିଛନ୍ତି, ସେମାନଙ୍କୁ ଚିହ୍ନଟ କରାଯାଇଛି ଏବଂ ରାଜ୍ୟର 30ଟି ଜିଲ୍ଲାରେ ମଧ୍ୟ ନୋଡାଲ ସେଣ୍ଟର ଅଛନ୍ତି। ଗ୍ରାସରୁଟରେ ବିଡିଓ ପର୍ଯ୍ୟନ୍ତ ଏକ କମିଟି କରାଯାଇଛି। ତେଣୁ ପର୍ଯ୍ୟାୟକ୍ରମେ ଯୋଉମାନେ ରେଜିଷ୍ଟ୍ରେସନ କରିଛନ୍ତି ସେମାନଙ୍କୁ ଦିଆଯିବ। ଏବଂ ଆଉ ଏକ କଥା, କେନ୍ଦ୍ର ସରକାର ଯେଉଁ ନିୟମ କରିଛନ୍ତି ଯେ ବାଧ୍ୟତାମୂଳକ ନୁହଁ, ସେ ତାକୁ ମଧ୍ୟ ପ୍ରାଥମିକତା ଦିଆଯିବ। ତେଣୁ ଯାହା ବି ହଉ, ଆଶା ଆଶଙ୍କା ମୁକାବିଲା ପରିଚାଳନା ଏବଂ ଗୋଟେ ଚିନ୍ତାଜନକ ସ୍ଥିତି ଥିଲା, ଏକ ବଡ ଖୁସି ଖବର ହଉଛି ଓଡିଶା ପାଇଁ। ଅନ୍ୟ ରାଜ୍ୟକୁ ଯେଉଁଭଳି ଭାବରେ କେନ୍ଦ୍ର ସରକାର ପ୍ରାଥମିକତା ଦେଇ ପଠେଇଛନ୍ତି, ସେଇ ଦୃଷ୍ଟିରୁ ଆଜି ମଧ୍ୟ କେନ୍ଦ୍ର ସରକାରଙ୍କ ସହଯୋଗରେ 4:30ରେ ଭୁବନେଶ୍ୱର ବିମାନ ବନ୍ଦରରେ ଏହି ଟିକା ଆସି ପହଞ୍ଚିବ ଏବଂ ସେଠାରୁ ଜିଲ୍ଲାକୁ ଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯିଏ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ସୂଚନା ଦେଇଛନ୍ତି।
ଧନ୍ୟବାଦ ଥବିର, ବର୍ତ୍ତମାନର ସୂଚନା ପାଇଁ। ଡେପୁଟି ନ୍ୟୁଜ୍ ଏଡିଟର ଥବିର ସାମଲ ଅଧିକ ସୂଚନା ଦେଉଥିଲେ। ଆଜି ଓଡ଼ିଶାରେ ପହଞ୍ଚିଯିବ କରୋନା ଟିକା ଏବଂ ଯାହା ପୂର୍ବରୁ ସୂଚନା ଥିଲା 16 ତାରିଖରୁ ଟିକା ଦିଆଯିବ ଲୋକମାନଙ୍କୁ ଏବଂ ପ୍ରାଥମିକ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀ, କୋଭିଡ ଯୋଦ୍ଧା, ଯେଉଁମାନେ ସିଧାସଳଖ କୋଭିଡ ବେଳେ କାର୍ଯ୍ୟ କରୁଥିଲେ ଏବଂ ଲୋକଙ୍କୁ ସାହାଯ୍ୟ କରୁଥିଲେ, ସେମାନଙ୍କୁ ପ୍ରଥମେ ଟିକା ଦିଆଯିବ। ତେବେ ଟିକା ଦେବା ବାଧ୍ୟତାମୂଳକ ନୁହେଁ, ଯେଉଁମାନେ ନ ଚାହିଁବେ ସେମାନଙ୍କୁ ଟିକା ଦିଆଯିବନି, କିନ୍ତୁ ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରାଥମିକତା ଦୃଷ୍ଟିରୁ ପ୍ରଥମେ ଗୁରୁତ୍ୱ ଦିଆଯାଉଛି, ସେମାନଙ୍କୁ ଟିକା ଦିଆଯିବ। ତେବେ ଆଜି ପୁନେର ସେରମ୍ ଇନଷ୍ଟିଚ୍ୟୁଟ୍ରୁ କରୋନା ଟିକା ପରିବହନ ଆରମ୍ଭ ହୋଇଛି। ସକାଳ 5ଟାରୁ ଆମେ କହିପାରିବା ବିମାନ ବନ୍ଦରରେ ପହଞ୍ଚିଥିଲା 3ଟି ଟ୍ରକ୍ ଭର୍ତ୍ତି ଟିକା ଏବଂ ବିଭିନ୍ନ ସ୍ଥାନକୁ ଏହା ବିମାନ ଯୋଗେ ଯାଉଛି, ଯେଉଁଠିକି ଭୁବନେଶ୍ୱର ମଧ୍ୟ ରହିଛି, ଅହମ୍ମଦାବାଦ ରହିଛି, ଦିଲ୍ଲୀ, କୋଲକାତା, ଚେନ୍ନାଇ ଭଳି ବଡ଼ ବଡ଼ ସହର ରହିଛନ୍ତି, ଲକ୍ଷ୍ନୌ, ଚଣ୍ଡିଗଡ଼ ରହିଛନ୍ତି।